ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ପଡା ପଞ୍ଚାୟତରେ ମହାଦୁର୍ନୀତି ଅଭିଯୋଗ। 2016-17, 2017-18 ମସିହାରେ ବିଭିନ୍ନ ପ୍ରକଳ୍ପ ଆଳରେ 25 ଲକ୍ଷରୁ ଅଧିକ ଟଙ୍କା ଖାଇଗଲେ ତତ୍କାଳୀନ କାର୍ଯ୍ୟନିର୍ବାହୀ ଅଧିକାରୀ ଓ ସରପଞ୍ଚ। କଲ୍ୟାଣ ମଣ୍ଡପ ହେଉ କି ମାର୍କେଟ କମ୍ପ୍ଲେକ୍ସ, ସ୍ୱର୍ଗଦ୍ୱାର, ଗଭୀର ନଳକୂପ ଖନନ ଭଳି ବିଭିନ୍ନ ଉନ୍ନୟନ ଯୋଜନା ନାଁରେ ହୋଇଛି ଲକ୍ଷ ଲକ୍ଷ ଟଙ୍କାର ମହାଦୁର୍ନୀତି। ମିଥ୍ୟା କାଗଜପତ୍ର, ବିଲ୍ ଭାଉଚର କରି ଲକ୍ଷ ଲକ୍ଷ ଟଙ୍କା ହଡପ କରିଛନ୍ତି ପଞ୍ଚାୟତ ଅଧିକାରୀ ଓ ନିର୍ବାଚିତ ପ୍ରତିନିଧି। ଏଭଳି ସଙ୍ଗୀନ ଅଭିଯୋଗ କରିଛନ୍ତି ଖୋଦ ପଡା ସରପଞ୍ଚ, ୱାର୍ଡ ମେମ୍ବର ଓ ଗ୍ରାମବାସୀ। ସେପଟେ ପଡା ପଞ୍ଚାୟତରେ ଦୁର୍ନୀତି ଅଭିଯୋଗ ହୋଇଥିବା ସୂଚନା ମିଳିଛି। ଘଟଣାର ତଦନ୍ତ କରି ଖୁବ୍ ଶୀଘ୍ର ଅଭିଯୁକ୍ତମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଜେପୁର ବିଡିଓ କହିଛନ୍ତି। ଦେଖନ୍ତୁ ଏ ଭିଜୁଆଲ। ଏ ହେଉଛି ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ପଡା ପଞ୍ଚାୟତ। ଆଉ ଏହି ପଞ୍ଚାୟତରେ 2016-17, 2017-18 ମସିହାରେ ବହୁ ପ୍ରକଳ୍ପ ଉନ୍ନତିକରଣ ନାମରେ ହୋଇଛି ମହାଦୁର୍ନୀତି। ଦୁର୍ନୀତି ଅଭିଯୋଗ ପାଇଁ ଆମେ ପଡା ଗାଁକୁ ପହଞ୍ଚି କରିଥିଲୁ ଖୋଳତାଡ଼। ଆଉ ଖୋଳତାଡ଼ ପରେ ଜଣାପଡ଼ିଥିଲା ପଞ୍ଚାୟତରେ ହୋଇଥିବା ମହାଦୁର୍ନୀତିର କଥା। ପଡା ପଞ୍ଚାୟତ ମାଝିପାଲି ଗାଁରେ ସ୍ୱର୍ଗଦ୍ୱାର ନିର୍ମାଣ ପାଇଁ 1,06,000 ଟଙ୍କା ମଞ୍ଜୁର ହୋଇଛି। କିନ୍ତୁ ଏହି ଗାଁରେ ଶ୍ମଶାନ ଘାଟରେ ସ୍ୱର୍ଗଦ୍ୱାର ନିର୍ମାଣ କରାଯାଇ ନାହିଁ। ପଡା କଲୋନୀ ପୋଖରୀରେ ଆମ ଗାଁ ଆମ ବିକାଶ ଯୋଜନାରେ 1,32,000 ଟଙ୍କା ବ୍ୟୟ ଅଟକଳରେ ପାହାଚ ନିର୍ମାଣ କରାଯାଇଛି। କିନ୍ତୁ ଏହି ପାହାଚ ନିର୍ମାଣ ନାଁରେ ପଞ୍ଚାୟତ ଅନୁଦାନରୁ ଲକ୍ଷାଧିକ ଟଙ୍କା ମିଥ୍ୟା ବିଲ୍ ଉଠାଣ କରାଯାଇଛି। ସେହିପରି ପଡା ପଞ୍ଚାୟତ ସାମ୍ନାରେ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ କାମ ପାଇଁ 10 ଲକ୍ଷ ଟଙ୍କା ବିଲ୍ ଉଠାଣ କରାଯାଇଥିବା ବେଳେ ମାର୍କେଟ କମ୍ପ୍ଲେକ୍ସ କାମ ଅଧୁରା ହୋଇ ପଡ଼ି ରହିଛି। ଗ୍ରାଉଣ୍ଡ ଜିରୋରେ କଏଦ ହୋଇଥିବା ଭିଜୁଆଲରୁ ସ୍ପଷ୍ଟ ପ୍ରମାଣିତ ହୋଇଛି।
ମୋର୍ ନାଁ ଦୁର୍ବାଦଳ ମେହେର, ମୁଇଁ ପଡ଼ା ପଞ୍ଚାୟତବାସୀ ଆଏ। ଆର୍ ମୋର୍ ନାଁ ଥି ବି ଚାଉଲ ଘୋଟାଲା 4 ବର୍ଷର କେସ୍, ଡେବ୍ରି ଭୋଜିନେ ଦସ୍ତଖତ ପଡ଼ିକିରି ଚାଉଲ ଉଠିଛେ।
କାଣା ଦୁର୍ନୀତି ହେଇଛେ?
ବହୁତ ଟାଇପ୍ର ଦୁର୍ନୀତି ହେଇଛେ। ସ୍ୱର୍ଗଦ୍ୱାର ଦୁର୍ନୀତି ହେଇଛେ, କଲ୍ୟାଣ ମଣ୍ଡପ ଦୁର୍ନୀତି ହେଇଛେ, ମାର୍କେଟ କମ୍ପ୍ଲେକ୍ସ ଦୁର୍ନୀତି ହେଇଛେ, କଲୋନୀର ନୂଆ ପୋଖରୀ ପାଉଁଚ ଘାଟ ଦୁର୍ନୀତି ହେଇଛେ, ସବୁ ପ୍ରକାର ଦୁର୍ନୀତି ହେଇଛେ। ଆର୍ ଏ ଦୁର୍ନୀତିକେ ଦୃଷ୍ଟିଗୋଚର କରବାର୍ ଲାଗି ଆମେ ପ୍ରଶାସନ ଠାନେ ନେହୁରା ହଉଛୁଁ। ଆର୍ ପ୍ରଶାସନ ତାର ବିହିତ ପଦକ୍ଷେପ ନେଇକିରି ଆକ୍ସନ୍ ନଉ ବୋଲିକିରି ଆମେ ଦାବି କରୁଛୁଁ। ଆର୍ ଯଦି ଆଗାମୀ ଦିନରେ କିଛି ନିଷ୍ପତ୍ତି ନାଇଁ ନେବେ ପ୍ରଶାସନ, ଆମେ ଆନ୍ଦୋଳନକେ ଓହ୍ଲାମୁ।
ଆମେ ମୀନକେତନ ମେହେର, ପଡ଼ା ପଞ୍ଚାୟତର 9 ନମ୍ବର ୱାର୍ଡ଼ର।
ଆପଣ ପଞ୍ଚାୟତରେ ବିଭିନ୍ନ ଦୁର୍ନୀତି କାଣା କାଣା ହେଇଛି?
ମଣ୍ଡପ ହେଇଛେ, ତାର ବାହାରେ କଲ୍ୟାଣ ମଣ୍ଡପ ବି କେତେ ଦୁର୍ନୀତି ହେଇଛେ, ଆର୍ ସେ ମଶାନ ପଦା ଦୁର୍ନୀତି, ପହଁଟ ଘାଟର ଦୁର୍ନୀତି ହେଇଛେ, ତାପରେ ପୁଘା ମନ୍ଦିରର ବି ଦୁର୍ନୀତି ହେଇଛେ, ଇ ଅଫିସ ବି ଦୁର୍ନୀତି ହେଇଛେ।
ତ କାଣା କାଣା ଆପଣ ଚାହୁଁଛନ୍?
ଆମେ ଚାହୁଁଛୁ କାଣା କି ଲୋକ ଜାନୁ, ପ୍ରଶାସନ ଯେନ୍ଟା କରବା ସେଟା ହେବା ଆଜ୍ଞା। ଆମେ କାଣା କରିପାରମୁ? ଆମର ହାତେ କାଣା?
ଇନକ୍ୱାରି ହେବା କଥା।
ଇନକ୍ୱାରି ହେଉ।
ଆଉ ଦୋଷୀ ବିରୁଦ୍ଧରେ ଦଣ୍ଡ ଦେବା କଥା।
ହଁ, 10 ଦିନ ଭିତରେ ତଦନ୍ତ ଦେବାର କଥା। ହଁ, ଦୋଷୀ ଉପରେ ଦଣ୍ଡ ହଉ ଆଜ୍ଞା।
ପଡା ରେଙ୍ଗାଲିପାଲି, ପୁଏପାଲି, ପି ଗଣ୍ଡପାଲି, ବାଞ୍ଜିଡୁଙ୍ଗୁରି ଗାଁର 11ଟି ୱାର୍ଡକୁ ନେଇ ପଡା ପଞ୍ଚାୟତ ଗଠନ ହୋଇଛି। ଗତ 5 ବର୍ଷ ମଧ୍ୟରେ ପଡା ପଞ୍ଚାୟତର କଲ୍ୟାଣ ମଣ୍ଡପ ହେଉ କି ମାର୍କେଟ କମ୍ପ୍ଲେକ୍ସ, ସ୍ୱର୍ଗଦ୍ୱାର, ଗଭୀର ନଳକୂପ ଖନନ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ବାସଗୃହ ନିର୍ମାଣ ଭଳି ବିଭିନ୍ନ ଉନ୍ନୟନ ଯୋଜନା ନାଁରେ ହୋଇଛି 25 ଲକ୍ଷ ଟଙ୍କାର ମହାଦୁର୍ନୀତି ଅଭିଯୋଗ। ମିଥ୍ୟା କାଗଜପତ୍ର, ବିଲ୍ ଭାଉଚର କରି ଲକ୍ଷ ଲକ୍ଷ ଟଙ୍କା ହଡପ କରିଥିବା ଅଭିଯୋଗ ପରେ ବିଜେପୁର ବିଡିଓ ତତ୍କାଳୀନ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ପଞ୍ଚାୟତର ସମସ୍ତ କାଗଜପତ୍ର ଦାଖଲ କରିବାକୁ ନୋଟିସ୍ ଦେବା ସହ ଘଟଣାର ତଦନ୍ତ କରୁଛନ୍ତି। ସେପଟେ ଆସନ୍ତା 7 ଦିନ ମଧ୍ୟରେ ଦୁର୍ନୀତି ଘଟଣାର ତଦନ୍ତ କରାଯିବ ଓ ଆବଶ୍ୟକ ପ୍ରମାଣ ମିଳିବା ପରେ ଯିଏ ଦୋଷୀ ତାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଜେପୁର ବିଡିଓ କହିଛନ୍ତି।
ଯିଏ ନ୍ୟୁଲି ଇଲେକ୍ଟେଡ୍ ସରପଞ୍ଚ ଅଛନ୍ତି, ମୋତେ କିଛି ଦିନ ପୂର୍ବରୁ ସେ ଅଭିଯୋଗ କରିଥିଲେ। ତାପରେ ମୁଁ ଯିଏ ଏକ୍ସ ପିଓ ଥିଲେ ତାଙ୍କୁ ସୋକଜ୍ ମାଗିଛି ଏବଂ କେସ୍ ରେକର୍ଡ଼ ସବୁ ସବମିଟ୍ କରିବା ପାଇଁ କୁହାହେଇଛି। ତେଣୁକି ସେ କେସ୍ ରେକର୍ଡ଼ ସବମିଟ୍ କରନ୍ତୁ ବା ନ କରନ୍ତୁ, ଯଦି ନ ବି କରିପାରିଲେ ତାର ବି ଏଗେନଷ୍ଟ ଆକ୍ସନ୍ ହେବ ଏବଂ ପ୍ରଡ୍ୟୁସ୍ ଯଦି କଲେ ତାହେଲେ ଟିମ୍ ଇନକ୍ୱାରି ପାଇଁ ପଠେଇବି ମୁଁ। ଯାହା ବି କାର୍ଯ୍ୟାନୁଷ୍ଠାନ ହେବ ଆମେ ଗ୍ରହଣ କରିବୁ।
କେତେ ଦିନ ଭିତରେ ଇନକ୍ୱାରି କରିବେ, ଦୋଷୀ ବିରୁଦ୍ଧରେ ଆକ୍ସନ୍ କରିବେ?
7 ଡେଜ୍, 7 ଦିନ ଭିତରେ ଆମେ ଯାହା ବି କାର୍ଯ୍ୟାନୁଷ୍ଠାନ ହେବ ଗ୍ରହଣ କରିବୁ ଇନକ୍ୱାରି କରି।
ଯେନ୍ ହିସାବରେ ଆମ କାମ ମାନେ କରୁଛନ୍ ଦୁର୍ନୀତି, ଆମର ମାର୍କେଟ କମ୍ପ୍ଲେକ୍ସ ହେଲା, ଇଓ କ୍ୱାର୍ଟର, କଲ୍ୟାଣ ମଣ୍ଡପ, ଆମର ଗୋଟେ ବୋରିଂ ଗୁଡ଼ା ହେଇଛେ, ବାଥରୁମ୍ ଷ୍ଟେପ୍ ସବୁ ଘୋଟାଲା ମାନେ ହେଇଛେ। ମାର୍କେଟ କମ୍ପ୍ଲେକ୍ସ ଆଉ ଗୋଟେ ସ୍ୱର୍ଗଦ୍ୱାରଟେ ମାଝିପାଲିରେ ବନା ହେଇଛେ, ଖାତା ହେଇଛେ କିନ୍ତୁ ନା ବନା ହେଇଛେ ସେଟା। ସବୁ ଟିକେ ଯାଞ୍ଚ ଟିକେ ଭଲ ହେବ।
ଆଧାର କଲମ ସବୁ ପଇସା ଉଠାଇଛି?
ହଁ, ଉଠା ହେଇଛେ, ତିନିଟା ଉଠା ହେଇଛେ, ନା ଦୁଇଟା ଉଠା ହେଇଛେ ଆମର।
ବାଥରୁମ୍ ଷ୍ଟେପ୍ ଆଉ ସ୍ୱର୍ଗଦ୍ୱାରଟା।
ବାକି ସବୁ ସମ୍ପୂର୍ଣ୍ଣ କାମ ଅଛି?
ଏ ସମ୍ପୂର୍ଣ୍ଣ କାମ ନାହିଁ, ଅଧା ଅଧା କାମ ହେଇଛି, ପୁରା ଫୁଲ୍ ଫିଲ୍ ନେଇ ଯାଇଛନ୍ ଉଠେଇକରି, ଇଓ ସାହେବ ମିଶିକରି।
ତ କାଣା ଡିମାଣ୍ଡ କରିବେ?
ଇନ ଯାଞ୍ଚ କର ପୁରା ପୁରା, ନହେଲେ ଆମେ ଆନ୍ଦୋଳନ ପଡ଼ା ପଞ୍ଚାୟତ କରିମୁ ଆମେ ଏଇଟା।
ପଡା ପଞ୍ଚାୟତରେ ହୋଇଥିବା ଦୁର୍ନୀତି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରି ଅଭିଯୁକ୍ତମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ସହ ଅସମ୍ପୂର୍ଣ୍ଣ ଉନ୍ନୟନ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରାଯାଉ, ନହେଲେ ପଡା ପଞ୍ଚାୟତରେ ତାଲା ପକାଇ ଆନ୍ଦୋଳନ କରାଯିବ ବୋଲି ପଞ୍ଚାୟତବାସୀ ଚେତାବନୀ ଦେଇଛନ୍ତି। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।